ଯେଉଁମାନେ କହୁଛନ୍ତି ଆମେ ଡନଲପ୍ ଗଦିରେ ଶୋଉଛୁ, ଭାଇ, ଶେଷ ସମୟରେ ଏଇ ଗଦିରେ ହିଁ ଅହଙ୍କାର। ଲୋକ କହିବେ ମୋର ଏଇଟା ଅଛି, ମୋର ସେଇଟା ଅଛି, ମୋର କୋଠା ଅଛି, ମୋର ବାଡ଼ି ଅଛି, ମୋର ଆପାର୍ଟମେଣ୍ଟ ଅଛି, କିନ୍ତୁ ଗଲାବେଳେ ଏଇ ଚାରି ଛଅ ଖଣ୍ଡ କାଠରେ ହିଁ ଯିବେ। ଭାଇ, ବହୁତ ଲୋକ ଗର୍ବ କରନ୍ତି, ମୋର ଏଇଟା ଅଛି, ମୋର ସେଇଟା ଅଛି, ମୋର ଧନ ସମ୍ପତ୍ତି ଏତେ, ମୋର ଧନ ସମ୍ପତ୍ତି ଏତେ। ମୁଁ ତାରି ଭିତରକୁ ନେଇକି ଦେଖାଉଛି, ଯେତେ ଧନ ସମ୍ପତ୍ତି ଥିଲେ ବି, ଯେତେ ଧନ ସମ୍ପତ୍ତି ଥିଲେ ବି ମଣିଷ ଯେତେବେଳେ ମରିଯାଉଛି, ତାକୁ ସେଗୁଡ଼ା ନେଇକି ଯାଉନି। ତ ବହୁତ ଲୋକ ଗର୍ବ ଅହଙ୍କାର ଯେଉଁମାନେ କରୁଛନ୍ତି, ତାଙ୍କର ଶେଷ ସମୟ ଏଇଠି। ଭାଇ ଦେଖ, ଧନ ଜୀବନ କିଛି ନୁହେଁ ନା। ମୁଁ ବର୍ତ୍ତମାନ ଦେଖ ପୁରା ଭିତରେ ଅଛି। ଆମେ ଦିନେ ନା ଦିନେ ଏମିତି ମରିବା ଆଉ ଆମକୁ ବି ଏମିତି। ତ ଯେଉଁ ଲୋକ ଗର୍ବ ଅହଙ୍କାର, ଲୋକ କହିବେ ମୋର ଏଇଟା ଅଛି, ମୋର ସେଇଟା ଅଛି, ମୋର କୋଠା ଅଛି, ମୋର ବାଡ଼ି ଅଛି, ମୋର ଆପାର୍ଟମେଣ୍ଟ ଅଛି, କିନ୍ତୁ ଗଲାବେଳେ ଏଇ ଚାରି ଛଅ ଖଣ୍ଡ କାଠରେ ହିଁ ଯିବେ ସିଏ। ତ ଏଇଟା ସ୍ୱର୍ଗଦ୍ୱାର। ଦେଖ, ଲାଷ୍ଟକୁ ଆମେ ମଲା ପରେ ଆମକୁ ଏମିତି କେଞ୍ଚି। ଯେଉଁମାନେ କହୁଛନ୍ତି ଆମେ ଡନଲପ୍ ଗଦିରେ ଶୋଉଛୁ, ଡନଲପ୍ ଗଦିରେ, ଆଉ ଭାଇ ଶେଷ ସମୟରେ ଏଇ ଗଦିରେ ହିଁ ଆସିବ। ଆଉ ସେତେବେଳେ ସେ ପ୍ୟାଣ୍ଟ ନଥିବ, ଏମିତି ହଗିସ୍ ଥିବ। ତ ଏଇଠି ଦେଖ, ଏମିତି ମଲାବେଳେ କେହି ନେଇକି ଯିବେନି ଭାଇ। ଏଇ ଦେଖ, କେତେ କେତେ ଶବ ଏଠି ଦେଖ। ତ ଆପଣମାନେ ଏଇଠୁ ଜାଣିପାରୁଥିବେ, ଯେଉଁମାନେ ଗର୍ବ ଅହଙ୍କାର ଘମଣ୍ଡ କରୁଛନ୍ତି ଭାଇ, ଚିରସ୍ଥାୟୀ ନୁହେଁ।